3 ମିନିଟ୍ରେ 30 ଖବର। କୃଷକ ଛାଡୁଛନ୍ତି ଗାଜିପୁର ବର୍ଡର। ବର୍ଡର ଖାଲି କରିବା ପୂର୍ବରୁ କୃଷକମାନେ କଲେ ହୋମ। 383 ଦିନ ପରେ ଆଜି ଘରକୁ ଫେରିବେ ରାକେଶ ଟିକାୟତ।
ସ୍ୱାଗତ କରିବାକୁ ପୈତୃକ ଗାଁ ସିସୋଲିରେ ବ୍ୟାପକ ପ୍ରସ୍ତୁତି।
ପାଞ୍ଚ ରାଜ୍ୟରେ ନିର୍ବାଚନ ନେଇ ପ୍ରସ୍ତୁତି ଜୋର। ସମୀକ୍ଷା କରିବାକୁ ଆଜି ପଞ୍ଜାବ ଗସ୍ତରେ ଯିବେ ଅଧିକାରୀ।
ଡିସେମ୍ବର ଶେଷ ସୁଦ୍ଧା ୟୁପି ଗସ୍ତରେ ବି ଯିବ ନିର୍ବାଚନ ଆୟୋଗ ଟିମ୍।
ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଏଯାବତ୍ 53 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ଆଉ 8 ନୂଆ କେସ୍।
କେବଳ ମୁମ୍ବାଇରେ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମିଶାଇ କେବଳ ମହାରାଷ୍ଟ୍ରରେ ମୋଟ 28 ଓମିକ୍ରନ୍ ରୋଗୀ।
ଚିତ୍ରକୂଟରେ ଆଜିଠାରୁ ହିନ୍ଦୁ ଏକତା ମହାକୁମ୍ଭ। ଏକାଠି ହେବେ 5 ଲକ୍ଷ ସାଧୁସନ୍ଥ।
12ଟି ପ୍ରସଙ୍ଗ ଉପରେ ମନ୍ଥନ। ସାମିଲ ହେବେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଓ ମୋହନ ଭାଗବତ।
ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ।
ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ରାଜପୁରା ଉସ୍ଗାମା ପଥରୀ ଅଞ୍ଚଳରେ ଏହି ଘଟଣା ଘଟିଛି।
ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀ ସେହି ସ୍ଥାନକୁ ଯାଇ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ଥାନା ଉପର କଇଁସାରୀ ଗାଁ ରାସ୍ତାକଡ଼ରେ ଥିବା ଗନ୍ଧମାର୍ଦ୍ଦନ ନାଳରୁ ମହିଳା ବଗମୁଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି।
କିଛି ମାସ ପୂର୍ବରୁ ବଗମୁଣ୍ଡାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଏକ ଛୋଟ ଛୁଆ ମଧ୍ୟ ରହିଛି।
ଗଜପତି ପାଳାଖେମୁଣ୍ଡି ବାଳିକା ବିଦ୍ୟାଳୟ ରାସ୍ତାରେ ଥିବା ଜି ରାମୁଙ୍କ ଘରୁ ବିପୁଳ ପରିମାଣର ରକ୍ତଚନ୍ଦନ କାଠ ଜବତ ହୋଇଛି।
ପୋଲିସ, ବନ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠକୁ ଜବତ କରାଯାଇଛି।
ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି।
ମୃତକ 3 ଜଣଙ୍କ ମଧ୍ୟରୁ 2 ଜଣ ଧାମରା ଅଞ୍ଚଳରେ ରୋଷେୟା ଭାବେ ଓ ଅନ୍ୟ ଜଣେ ବନ୍ଦର ନିକଟରେ କାର୍ଯ୍ୟ କରୁଥିଲେ।
ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରା।
ଠିକାଦାରଙ୍କଠାରୁ 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବୀଣାପାଣି।
ଠିକାଦାର ମନ୍ଦର ଦିଶାରୀଙ୍କଠାରୁ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ଯାଜପୁର ଥାନା କିଏନାଳି ଛକ ନିକଟରେ ପରିବା ବୋଝେଇ ଅଟୋ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି।
ମୃତକ ଜଣକ ହେଲେ ସ୍ଥାନୀୟ ଗୋପାଳୀ ଛକର ଅନନ୍ତ କୁମାର ନାୟକ। ଅନନ୍ତ ବାଇକ୍ ନେଇ ଯାଉଥିବା ବେଳେ ଅଟୋଟି ସାମ୍ନାରୁ ଆସି ଧକ୍କା ଦେଇଥିଲା।
କଳାହାଣ୍ଡି କଲମପୁର ଆଦର୍ଶ ବିଦ୍ୟାଳୟର ଯୁକ୍ତ 2ରେ ଅଧ୍ୟାପକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କଲମପୁର ଆଦର୍ଶ ବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି କରିବା ଦାବି ନେଇ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ରାଜ୍ୟରେ ଦିନକରେ 218 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ଆଖି ବୁଜିଲେ 2 ଆକ୍ରାନ୍ତ।
ଖୋର୍ଦ୍ଧା ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମୃତ। ଏବେ ବି 1925 ଆକ୍ଟିଭ କେସ୍। ହେଲେ ଓଡ଼ିଶା ଛୁଇଁ ପାରିନି ଓମିକ୍ରନ୍ କେସ୍।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ।
ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ।
ତେବେ ଚଳିତ ବର୍ଷ ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ ହାସଲ କରିଥିବା ହରନାଜ ସାନ୍ଧୁଙ୍କୁ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କୃତି ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି।
ତେବେ ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ହରନାଜ ସନ୍ଧୁ। ବାଲୁକାକୃତିରେ ହରନାଜଙ୍କ ଟାଇଟଲ ହାସଲ କରିବା ସମୟର ପ୍ରତିକୃତି ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ।